ଜ୍ୟୋତି ଭୂୟାଁ। ଘର କୋଉ ଜାଗା?
ଗଜପତି।
ତମେ କେମିତି ଜାଣିଲ ଏଠି ଆମକୁ ସିକ୍ୟୁରିଟି ସଂସ୍ଥା ଦିଆ ସିକ୍ୟୁରିଟି ଦିଆଯାଉଛି ବୋଲି?
Sir, employment office.
Employment office ଥ୍ରୁରୁ ଯାଇଥିଲ, ସିଏ ପଠେଇଛନ୍ତି ତମକୁ?
ନାଇଁ, ଗ୍ରୁପ୍ ଅଛି ତ, ପଠେଇଛନ୍ତି।
ଆଜ୍ଞା।
କଣ୍ଟାକ୍ଟ
ଆଜ୍ଞା, ଠିକ୍ ଅଛି। ହାଇଟ୍ କେତେ ଅଛି ତମର?
5.4।
5.4। ଭୁବନେଶ୍ୱର କଟକ ଭିତରେ ନିଯୁକ୍ତି ପାଇବ, ବୁଝିଲ ତ? PF ESIର ସୁବିଧା ମିଳିବ, ରହିବା ପାଇଁ ରୁମ୍ ମିଳିବ, ଖାଇବା ପାଇଁ ମେସ୍ ନହେଲେ କ୍ୟାଣ୍ଟିନ୍, ଦୁଇଟା ଭିତରେ ଯୋଉଟା ହେଲେ ସୁବିଧା ଥିବ। ଯେକୌଣସି ଆପାର୍ଟମେଣ୍ଟ ହଉ ନହେଲେ କନଷ୍ଟ୍ରକ୍ସନ୍ ହଉ, ଆର ଭିତରେ ତମ ନିଯୁକ୍ତି ରହିବ, ବୁଝିଲ ତ? ଭୁବନେଶ୍ୱର ଘର ଇନଫୋସିଟି ସାଇଡ଼୍ରେ ଅଛି, ଦେଇଦେବି। ଗୋଟେ ଅଫିସ୍ ଅଛି, ଆପାର୍ଟମେଣ୍ଟ ଅଛି, ସେଇପଟେ ଯାହା ଦେଖିକି କରିଦେବ। 9,500 ESI ଚଳିବ। ସିକ୍ୟୁରିଟି ଚାକିରି ମାନେ କ'ଣ? କାହିଁକି ତମେ ସିକ୍ୟୁରିଟି ପ୍ରତି ଇଣ୍ଟରେଷ୍ଟ ହେଲ?
ସାର୍, ସିକ୍ୟୁରିଟି କାମ ଏତେ ପ୍ରେସର୍ ଥାଏନି। ଆଉ ଯେହେତୁ ମୁଁ କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ଏଇଟା ମୁଁ ପ୍ରିଫର୍ କରିବାକୁ ଚାହୁଁଛି ଯେ ବାକି ଟାଇମ୍ରେ ମୋର ଯେଉଁ ଟାଇମ୍ଟା ରହୁଛି, ମୁଁ ରହିବି ନିଜ ପାଇଁ, ଆଉ ଅଲଗା ଟାଇମ୍ରେ ମୁଁ ସିକ୍ୟୁରିଟି ରହିବି। ଆଉ ଯଦି ଅଲଗା କେଉଁ ସଂସ୍ଥା ଚାହିଁଥାନ୍ତି, ପ୍ରେସର୍ ଟିକେ ରହିଥାନ୍ତା, ପ୍ରେସର୍ ଇନ୍ the sense physically ଇଏ ରହିଥାନ୍ତା, ଫିଜିକାଲି ମେଣ୍ଟାଲି ପ୍ରେସର୍ ରହିଥାନ୍ତା। ସେଥିପାଇଁ ଆଉ ବେଶୀ ଟାୟାର୍ଡ଼ନେସ୍ ରହିଲେ ବଢ଼ିଗଲା।
ଆମର ଏଠି ସାଲାରୀ ଷ୍ଟ୍ରକ୍ଚର 10 ତାରିଖରୁ 15 ତାରିଖ ଭିତରେ, କିନ୍ତୁ ତମେ ଯୋଉ ୟୁନିଟ୍ ରହୁଛ ଏଠି 12 ତାରିଖ ଭିତରେ ସାଲାରୀ ହେଇଯିବ। ସାଲାରୀ ପାଇଁ ନ ହେଲା, କିନ୍ତୁ ଆମ ଗୋଟେ କାମ କରିବ, ବୁଝିଲ ତ? ସେ ଜାଗାରେ ତମକୁ ଯୋଉ ଡ୍ୟୁଟି ଦିଆଯିବ, ତମେ କ'ଣ ପାଇଁ କ'ଣ ସେ ଜାଗାରେ ସୁରକ୍ଷା କରିବ?
ସାର୍, ସେଇଥିର ସିକ୍ୟୁରିଟି ଦେଖିବି।
ତମକୁ ଯୋଉ ଜାଗାରେ ବି ଦିଆଯାଇଥିବ, ସେ ଜାଗାର ଦାୟିତ୍ୱ ନେବ, ସେ ଜାଗାରେ ସୁରକ୍ଷା ରଖିବ। ସେ ଆପାର୍ଟମେଣ୍ଟ ହଉ, କନଷ୍ଟ୍ରକ୍ସନ ହଉ, ସପିଂ ମଲ୍ ହଉ କି ଯାହା ବି ହଉ କି ମେଡ଼ିକାଲ ହଉ, ବୁଝିଲ ତ? ଯାହା ଅସୁବିଧା ହେଉଛି, ତମର ଉପର ଅଫିସର ଯିଏ ଥିବ, ଫିଲ୍ଡ ଅଫିସର କି ସୁପରଭାଇଜର ଯିଏ ଥିବ, ତାଙ୍କ ସହିତ କୋଅର୍ଡିନେଟ୍ କରିବ, ତାଙ୍କୁ ସେୟାର କରିବ। ବାକି ଓଭର କିଛି ଅଧିକା ହେଲା, ମୋତେ ସେୟାର କରିବ, ସେଟା ମୁଁ ବୁଝିବି, ବୁଝିପାରିଲ ତ? ମାଇଣ୍ଡଫୁଲ୍ ଡ୍ୟୁଟି କରିବ, କୌଣସି ଯେମିତି ଅସୁବିଧା ନ ହୁଏ। ଅସୁବିଧା ହେଲେ ଇମିଡ଼ିଏଟଲି ଜଣାଇବ, ହେଲା? ବାକି ତମ ଥ୍ରୁ ଯଦି କିଏ ଆସିବେ ସିକ୍ୟୁରିଟି ପାଇଁ, ଡାଇରେକ୍ଟଲି କଣ୍ଟାକ୍ଟ କରାଇବ ଅଫିସକୁ, ହେଲା? ବୁଝିଲ ତ? କାଟିବ।